ନୂଆପଡ଼ା ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଚତୁର୍ଥ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ପୋଷାକ ବଣ୍ଟନ କରାଯାଇଛି। ଆଜି ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଚଟିଆଗୁଡ଼ା ଗାଁରେ କିସ୍ର 57 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏବେ କୋଭିଡ କଟକଣା ପାଇଁ ଛାତ୍ରଛାତ୍ରୀମାନେ ନିଜ ଘରେ ରହି ଅନଲାଇନ୍ ଏବଂ କଳିଙ୍ଗ ଟିଭି ମାଧ୍ୟମରେ ପାଠ ପଢ଼ୁଛନ୍ତି। ଛାତ୍ରଛାତ୍ରୀମାନେ ଘରେ ରହି କିଭଳି ଭଲ ପାଠ ପଢ଼ିପାରିବେ, ଏନେଇ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଚେଷ୍ଟା ଜାରି ରଖିଛନ୍ତି। ଏସବୁ ସାମଗ୍ରୀ ପାଇବା ପରେ କିସ୍ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହିତ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏ ଲକଡାଉନ୍ ଭିତରେ ବି କେମିତି ପିଲାମାନେ ଭଲ ରହିବେ, ଭଲରେ ପାଠ ପଢ଼ିପାରିବେ, ସେଥିପାଇଁ ଆମ ସାର୍ ଆମକୁ ମାନେ ପ୍ରଥମ ପର୍ଯ୍ୟାୟ, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ମାନେ ବହିପତ୍ର ପଠାଇଲେ। ତୃତୀୟ ପର୍ଯ୍ୟାୟରେ ଆମକୁ ମାନେ ଗାଇଡ଼ ବହି ବା ଟେଷ୍ଟ ପେପର ପଠାଇଲେ ଏବଂ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ସେ ଶୁଖିଲା ଖାଦ୍ୟ ଏବଂ ଆମକୁ ପ୍ରତ୍ୟେକ ପିଲାଙ୍କୁ ଟି ସାର୍ଟ ଲେଖାଏ ପଠାଇଛନ୍ତି, ଯେଉଁଟାକି ଆମେ ପ୍ରତ୍ୟେକ ପିଲା ପାଇକି ବହୁତ ଖୁସି ଅଛୁ।
ମୋର୍ ଛୁଆ ଭଲସେ ପାଠ ପଢ଼ୁଛି, ସମସ୍ତଙ୍କ ଛୁଆ ଭଲସେ ଅଛନ୍। ଲକଡାଉନ୍ ଲାଗି ଅନଲାଇନ୍ରେ ବି ପାଠ ପଢ଼ା ହଉଛି, ସବୁ ଖାଦ୍ୟ ପେଇଛ, ଶୁଖା ଜିନିଷ।
ଆମକୁ ପ୍ରଥମେ ବହି, ଖାତା, କଲମ, ପେନସିଲ୍ ଏସବୁ ପ୍ରଥମେ ପଠେଇଲେ। ପରେ ଶୁଖିଲା ଚୁଡ଼ା, ସାବୁନ, ବିସ୍କେଟ୍, ଡାଲି, ଚୁଡ଼ା ଏସବୁ ସାମଗ୍ରୀ ପଠେଇଲେ।
ମନକେ ଯେନ୍ କିସ୍ରେ ଛାଡ଼ିଛୁଁ, ଆମର୍ ଛୁଆମନକେ ଇ ଯେନ୍ କରୁଣା ଲାଗି ଅନଲାଇନ୍ ପାଠ ଛାଡ଼ୁଛ, ସେଟା ବି ଛୁଆମାନେ ଭଲସେ ପଢ଼ୁଛ। ଫେର୍ ଚୁଡ଼ା, ବିସ୍କେଟ୍, ଚିନି, ଡାଲି ସବୁ ପଠଉଛନ୍।